ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ଲଗାତାର ଚୋରି ପରେ ଏବେ ଉପକଣ୍ଠ ମୁହାଁ ଲୁଟେରା। ଘରେ କେହି ନଥିବା ବେଳେ ବାଲିପାଟଣା ଥାନା ଅଠାନ୍ତର ମେଡିକାଲ ଛକରେ ଥିବା ମହିଳା ଆଡ଼ଭୋକେଟ୍ ନମିତା ସାମନ୍ତସିଂହାରଙ୍କ ଘରୁ ବୁଲାଇଛନ୍ତି କଳାକନା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଚୋରି କରିନେଇଛନ୍ତି। ଅଭିଯୋଗ ପରେ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ନମିତା ଏବଂ ତାଙ୍କ ପରିବାର ଏକ ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ ଯାଇଥିଲେ। ଘରେ ତାଲା ପକାଇ ଜଣେ ସମ୍ପର୍କୀୟଙ୍କୁ ଦେଇଯାଇଥିଲେ ଚାବି। ସିଢ଼ି ଘର ଭାଙ୍ଗି ଲୁଟେରା ଘରେ ପ୍ରବେଶ କରିଥିବା ଜଣାପଡ଼ିଛି। ଘରେ ଥିବା ଗଡରେଜ, ଟ୍ରଙ୍କ ଏବଂ ଆଟାଚି ଭାଙ୍ଗି ଦେଇଛନ୍ତି ଚୋର।
ମାମୁଁ ଏକ୍ସପାୟାର୍ଡ଼ କଲା ପରେ ମୁଁ ଯାଇଥିଲି, ମାମୁଁ ଘରକୁ ଯାଇଥିଲୁ ଆମେ। ତାପରେ ଆସିଲୁ 17, 16, 17 ଦିନ ପରେ ଆମେ ଫେରିବାକୁ ବସିଥିଲୁ। ଶୁଣିଲୁ ଯେ ଆମର ଯେଉଁ ଜ୍ୱାଇଁଙ୍କ ପାଖରେ ଚାବି ଥିଲା, ସେ ଚାବି ରଖିଥିଲେ, ମଝିରେ ମଝିରେ ଆସିକି ଦେଖିକି ଯାଆନ୍ତି। ସେ କାଲି ଆସିନଥିଲେ, ଆଜି ଆସିକି ଦେଖିଲା ବେଳକୁ ଏସବୁ ଘଟଣା ହେଇଛି। ସେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ ଆସିକି ଘରେ ପହଞ୍ଚିକି ଦେଖିଲୁ, ଏମିତି ସବୁ କରିକି ଯାଇଛନ୍ତି। ଆଉ ଆମର ଗଡ଼ରେଜ୍ ଦୁଇଟା ଭାଙ୍ଗି ଦେଇଛନ୍ତି, ମୋ ଆଟାଚଟା ଡକୁମେଣ୍ଟ ଆଟାଚ୍ ଭାଙ୍ଗି ଦେଇଛନ୍ତି। ତାପରେ ଆମର ଛାତ ଉପରେ ଯେଉଁ ସିଡ଼ି ଘରର କବାଟ ଭାଙ୍ଗି ଦେଇଛନ୍ତି। ସବୁ ଭଙ୍ଗାଭଙ୍ଗି କରି, ଲକର୍ ବି ଭଙ୍ଗାଭଙ୍ଗି କରିକି ସୁନା ପଇସା ସବୁ ନେଇକି ଯାଇଛନ୍ତି। ମୋ ଡକୁମେଣ୍ଟ ସବୁ ନଷ୍ଟ ଭଷ୍ଟ କରିକି ସେମାନେ ସବୁ ଯାଇଛନ୍ତି।